ଆସୋସିଏସନର ଏଥରର କ୍ୟାସିୟର, ଲାଷ୍ଟ ଟାଇମ୍ ସେକ୍ରେଟାରୀ ଥିଲି, ଏଥର କ୍ୟାସିୟର ଅଛି।
ଆଚ୍ଛା, ଯିଏ ଜିତିବେ ତାଙ୍କ ପାଇଁ କ'ଣ ପ୍ରାଇଜ୍ ମନି ରହିଛି ନା କ'ଣ ରହିଛି?
ଆମର ଏଥରର ତିନିଟା କାଟାଗୋରୀରେ ଫାଷ୍ଟଲି ଉଡ଼ା ହେଉଛି। ଫାଷ୍ଟ ହେଲା ଦେଶୀ, ସେକେଣ୍ଡ ହେଲା high flyer, that too mix high flyer, ଆଉ ଗୋଟେ ହେଲା ଲୋ ଫ୍ଲାୟର। ତିନିଟା କାଟାଗୋରୀର ପାଞ୍ଚଟା ଲେଖାଏଁ ପ୍ରାଇଜ୍ ରହିଛି ଫାଷ୍ଟ ଟୁ ଫିଫ୍ଥ ପର୍ଯ୍ୟନ୍ତ। ତାପରେ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସମସ୍ତଙ୍କ ପାଇଁ କମ୍ପ୍ଲିମେଣ୍ଟାରୀ ପ୍ରାଇଜ୍ ଅଛି। ତେଣୁ ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ସମସ୍ତଙ୍କ ପାଇଁ ପ୍ରାଇଜ୍ ଅଛି, କିନ୍ତୁ ଫାଷ୍ଟରୁ ଫିଫ୍ଥ ପର୍ଯ୍ୟନ୍ତ ଆମେ ପ୍ରାଇଜ୍ ଦେବୁ, 1ରୁ 5 ପର୍ଯ୍ୟନ୍ତ। ତାପରେ ରହିଲା ବେଷ୍ଟ ଅମ୍ପାୟାର ଅଛି, ବେଷ୍ଟ ପିଜନ୍ ଗୋଟେ ଅଛି। ସେକେଣ୍ଡଲି ଆମେ ଏଥର ଆଉ ଗୋଟେ ଚୁଜ୍ କରିଛୁ, ଯେଉଁମାନେ ପାରା ନ ଉଡ଼େଇକି ପ୍ରପରଲି ପାରାକୁ ରଖିଛନ୍ତି, ସମ୍ଭାଳ କରିକି ରଖିଛନ୍ତି, that too B old blood line ଯେଉଁମାନେ ରଖିଛନ୍ତି, ସେଇଟାକୁ ବି ଭାଇମାନଙ୍କଠୁ ଆମେ କିଛି ଭ୍ୟୁଜ୍ ନେବୁ ୟା ତାଙ୍କ ପାଖକୁ ବି କିଛି ଲୋକଙ୍କୁ ପଠେଇବୁ। ଯଦି ଆମକୁ ଭଲ ଲାଗେ ଯେ ପ୍ରପରଲି ସେ ପାରାକୁ ମେଣ୍ଟେନ୍ କରିକି ରଖିଛନ୍ତି, ତାଙ୍କ ପାଇଁ ବି ରଖାହେଇଛି ଗୋଟେ ପ୍ରାଇଜ୍। ସେଇଟା ବି ଗୋଟେ prize, that too B best prize. ମୁଁ ଭାବୁଛି ବୋଧେ ମୋ ମତରେ ସେଇଟା ହେବ।
ଆଚ୍ଛା, ଯଦି ଆମେ ଦେଖିବା ପାରା ସେମିତିରେ ବି ନର୍ମାଲି ଉଡ଼ନ୍ତି, କିନ୍ତୁ ତାଙ୍କୁ ଆପଣ କ'ଣ କେମିତି ଟ୍ରେନିଂ ଦିଅନ୍ତି ଯେ ସେ ଅଧିକ ସମୟ ଉଡ଼ନ୍ତି ଆଉ ସେଥିପାଇଁ ଆପଣ କ୍ରେଡ଼ିଟ୍ ନିଅନ୍ତି?
That two ବି ପାରା ରଖାଳି କ୍ରେଡ଼ିଟ୍ ନୁହଁ, ସବୁଦିନ ପାରା କ୍ରେଡ଼ିଟ୍ ନେଇପାରିବ, ଯେହେତୁ ସେଇଟା ଗୋଟେ ଆନିମଲ୍, ତାର ମାଲିକକୁ ଆମେ କ୍ରେଡ଼ିଟ୍ ଦେଇଦିଅନ୍ତି। ଆଉ କ୍ରେଡ଼ିଟ୍ ନେବାର ବି କାରଣ ଭାଇ ଏଇଆ, ମୋ ମତରେ ଏଇଆ ଯେ ସେ ଯେ ମାଲିକ ଅଛି ସେ କଷ୍ଟ ବି କରିଥାଏ। ପାରା ଯେତିକି ସମୟ ଉପରେ ଉଡ଼େ, ସେ ମାଲିକଟା ପୁରା ଖରାରେ ତାକୁ ସେତିକି ସମୟ ଦେଖିକି ରୁହେ। ସେକେଣ୍ଡଲି ତା ଖାଇବାର କେୟାର ନିଏ। ନର୍ମାଲି ଉଡ଼େଇବା ଟାଇମ୍ର, କମ୍ପିଟିସନ୍ ଟାଇମ୍ର ଖାଇବାଟା ଟିକେ ଚେଞ୍ଜ ହେଇଯାଏ, ନର୍ମାଲ୍ ଖାଇବା ରୁହେନି। ସେକେଣ୍ଡ ଥିଙ୍ଗ, ଆଜି ଯେଉଁଠି ଆପଣ ଅଛନ୍ତି, ଆମେ ଯେଉଁଠି ଆପଣଙ୍କୁ ବାଇଟ୍ ଦେବାକୁ ଆମେ ଠିଆ ହେଇଛୁ, ଇଏ ଭାଇଙ୍କ ବିଷୟରେ ଯଦି ମୁଁ କହିବାକୁ ଯିବି, ଇଏ ହେଉଛନ୍ତି ଲାଷ୍ଟ 2 ଇୟର୍ସର, ଲାଷ୍ଟ ଟାଇମ୍ ସେ ପାର୍ଟିସିପେଟ୍ କରିନଥିଲେ, ତା ପୂର୍ବ ଇୟର୍ ଇଏ ହେଉଛନ୍ତି ୱିନର୍ ଲୋ ଫ୍ଲାୟରରେ। ତାଙ୍କର ଲାଷ୍ଟ ଉଡ଼ିଥିଲା ଗୋଟେ ପାରା 13.41 ମିନିଟ୍ସ, 13 ଘଣ୍ଟା 41 ମିନିଟ୍ ଏଇ ଲୋ ଫ୍ଲାୟର। ସେ ଲୋ ଫ୍ଲାୟର ହିଁ ସକ୍ କରନ୍ତି, ଦେଶୀ ହାଇ ଫ୍ଲାୟର ଆଉ ରଖୁନାହାନ୍ତି। ଲୋ ଫ୍ଲାୟରରେ ଏଇଥରର ବି ଟିଲ୍ ଏପର୍ଯ୍ୟନ୍ତ ଅଛନ୍ତି 5ଟା 39 5ଟା 36ରୁ କ'ଣ ଏମିତି ଉଡ଼ା ହେଇଥିଲେ, ଟିଲ୍ ଏପର୍ଯ୍ୟନ୍ତ ପାରା ଉଡ଼ୁଛନ୍ତି। ଗୋଟେ ଲ୍ୟାଣ୍ଡ କରିଛି, ଆଉ ତିନିଟା ଅଛନ୍ତି ଉପରେ।
ମାନେ କେମିତି ଟ୍ରେନିଂ ଆପଣ ମାନେ ସେମାନେ ଦିଅନ୍ତି?
ଟ୍ରେନିଂ ଭାଇ ଦେଖନ୍ତୁ, ପାରା ଫାଷ୍ଟଲି ମୁଁ ଯେତିକି ଜାଣିଛି ଆଉ ଭାଇମାନେ ଯାହା କହିଲେଣି ଦେଖିଲେଣି, ଫାଷ୍ଟଲି ଗୋଟେ ପାରାର ଜିନ୍ ଭଲ ଥିବା ଦରକାର। ସେକେଣ୍ଡଲି ଯଦି ଜିନ୍ ଭଲ ଥିବ, ତାପରେ ପାରାର କେୟାର କେମିତି ନିଆହେବ, that ବି ପାରାବାଲା ହିଁ ଜାଣିଛି। ଆଉ ସେଇଟାକୁ ମୁଁ ଭାବୁଛି ବୋଧେ ଏଠି ନ କହିବା ଦରକାର, ସମସ୍ତେ ମୋଠୁ ବେଟର୍ ଜାଣିଛନ୍ତି, ମୁଁ ନୁହଁ, ମୋଠୁ ବେଟର୍ ଜାଣିଛନ୍ତି। ତେଣୁ ତାଙ୍କୁ ଯେତେବେଳେ କନଷ୍ଟାଣ୍ଟଲି ଆପଣ 4ରୁ 5 ଫଡ଼କ ଦେବେ ୟା 3 ଫଡ଼କ ଦେବେ, ଅଟୋମେଟିକାଲି ତାଙ୍କ ଷ୍ଟାମିନାଟା ଗ୍ରୋ ହେଇଯାଏ ଯଦି ତାଙ୍କ ଜିନ୍ ଭିତରେ ଥାଏ। ଆଉ ଯଦି ଆମେ କହିବା ଗୋଟେ ଯେଉଁ ବଣୁଆ ପାରା ଯେଉଁଟାକୁ ଆମେ କହୁଛନ୍ତି ମନ୍ଦିର ଫନ୍ଦିରରେ ବସନ୍ତି, ତାକୁ ଯଦି ପ୍ରପର୍ ଖାଇବା ଦେଇକି ଆମେ କମ୍ପିଟିସନକୁ ନେବା ଉଡ଼େଇବାକୁ, ସେ କେବେ ଉଡ଼ିବନି। ତେଣୁ ଯେଉଁଗୁଡ଼ାଙ୍କର ବ୍ରିଡ୍ ଥିବ ୟା ଜେନେରେସନ୍ ତାଙ୍କର ଭଲ ଥିବ, ଆଉ ସିଏ ଜିନିଷ ଗୁଡ଼ାକୁ ଆମ ଭାଇମାନେ ବହୁତ ଦୂର ଦୂରରୁ ଖୋଜିକି ଆଣିକି ରଖିଛନ୍ତି ଖାଲି ଏ କମ୍ପିଟିସନ୍ ପାଇଁ, ସେଇମାନଙ୍କୁ ଏଇ ଟାଇମ୍ର ଟିକେ କେୟାର ନିଆ ହୁଏ ଖାଇବାରେ, ଉଡ଼େଇବାରେ, ତାଙ୍କ ପଛରେ ସମୟ ଦେଲା ପରେ ଅଟୋମେଟିକାଲି ସେମାନେ ଭାଇ ଉଡ଼ିବେ।
ଆଚ୍ଛା, ମାନେ
ଶ୍ରୀରାମ। ବହୁତ ବହୁତ ଖୁସି, ମିଡ଼ିଆ ଭାଇମାନେ ଆଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି, କଟକ, ପୁରୀ, ଖୋର୍ଦ୍ଧାରୁ ସବୁ ଭାଇମାନେ ଗୋଟେ ଜାଗାକୁ ଅମ୍ପାୟାର ହେଇକି ଆଇଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ପିଜନ ଆସୋସିଏସନରେ କାହା ଘରକୁ ବି ଏତେ ଅମ୍ପାୟାର ଯାଆନ୍ତିନି। ମୋର ଗତ ବର୍ଷ ଉଡ଼େଇଥିଲି, ଯେତିକି ଅମ୍ପାୟାର ଆସିଥିଲେ, ଏ ବର୍ଷ ଉଡ଼େଇଲି ସେତିକି ଅମ୍ପାୟାର ଆଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି, ଆଉ କିଛି ନାହିଁ। ପାରା ତ ସମସ୍ତେ ଉଡ଼ଉଛନ୍ତି, ମୁଁ ବି ଉଡ଼ଉଛି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତେ ତ କିଏ ଆଉ କ'ଣ ସମସ୍ତେ ଫାର୍ଷ୍ଟ ସେକେଣ୍ଡ ହେଇଯିବେ କି? ଯିଏ ତ ହେଲେ ଫାର୍ଷ୍ଟ ସେକେଣ୍ଡ ହେବ। ତେଣୁ ସମସ୍ତେ ଉଡ଼ଉଛନ୍ତି, ଯିଏ ଯାହା ଭାଗ୍ୟରେ ଥବ, ଯାହା ପାରା ସାଥ ଦେଲେ କି ଭାଗ୍ୟ ଯାହା ସାଥିରେ ସାଥ ଦେଲା, ସେ ତାର ଭଲ ଉଡ଼ିବେ। ଆଉ ବାସ୍,
ହାଇଏଷ୍ଟ ରେକର୍ଡ଼ ଆପଣଙ୍କ ନାଁରେ ଅଛି, ଏଥର ଯଦି ଫେଲ୍ ହେଇଗଲେ?
ତାର ପାରାଙ୍କ ଉପରେ କଥା, ଯଦି ମୋ ଉପରେ ଆଉ କିଛି ନାହିଁ। ମୁଁ ସମସ୍ତେ ପାରାଙ୍କୁ ଯେମିତି ଉଡ଼ଉଛନ୍ତି, ମୁଁ ସେମିତି ଉଡ଼ଉଛି। ଯଦି ପାରା ମୋତେ ସାଥ ନଦେଲେ, ଭଗବାନଙ୍କ ଦୟାରୁ ଯଦି ଉଡ଼ିଗଲେ ଉଡ଼ିଗଲେ, ନାହିଁ ତ ଆଉ କ'ଣ କରିବି, ଆଉ କିଛି ଉପାୟ ନାହିଁ।
ସେ ପାରାମାନଙ୍କୁ ଏମିତି କ'ଣ ମନ୍ତ୍ର ଦେଇଛନ୍ତି ଯେ ସେ ଆପଣଙ୍କୁ ଜିତଉଛନ୍ତି?
ପାରା କ'ଣ ସମସ୍ତେ ତ ଭାଇ ଟ୍ରେନିଂ ଦେଉଛନ୍ତି, ଆମେ ବି ସେମିତି ଟ୍ରେନିଂ ଦେଉଛୁ। ଆଉ ସାଥ ଭଗବାନଙ୍କ ଦୟାରୁ ଯିଏ ଜିତି ପାଇଲା, ଯାହାର ସାଥ ହେଲା, ସେଥିପାଇଁ ଇଏ
ଆଚ୍ଛା, ଇଏ ଫିଲ୍ମ ଜମାନାରେ ଆପଣ ପାରାମାନଙ୍କୁ ନେଇକି ଫିଲ୍ମ କରିବାର ଯୋଜନା ଅଛି?
ସେମିତି କିଛି ନାହିଁ। କିନ୍ତୁ ଏତିକି ବହୁତ ଆନନ୍ଦ ଲାଗୁଛି, ସବୁ ଭାଇମାନେ ବର୍ଷକୁ ଥରେ ବି ହଉ ଆମ ଘରଟି ଏକତ୍ରିତ ହେଉଛନ୍ତି। ଆଉ ଏତେ ଉମ୍ପିଆରେ କୌଣସି ଜାଗାକୁ ଯାଇନଥିବେ। ଦେଖନ୍ତୁ, ଓଡ଼ିଶା ପିଜନ ଆସୋସିଏସନରେ ଯେତେ ଭାଇମାନେ ଉଡ଼ଉଛନ୍ତି, ଏତେ ଉମ୍ପିଆରେ କେଉଁଠିକି ଯାଇନଥିବେ। ଯୋଡ଼ାଇ 2 ଜଣ 3 ଜଣରୁ ଅଧିକା କେଉଁଠି ନଥିବେ। ଏଠି ଦେଖନ୍ତୁ, 30 ଜଣରୁ 40 ଜଣ ଉମ୍ପିଆରେ ଥିବେ।
ମାନେ ଆପଣଙ୍କ ଉପରେ ବିଶ୍ୱାସ ହଉନି କି ସେଥିପାଇଁ?
ନା, ସବୁ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଅଛି, ସବୁ ଭାଇମାନଙ୍କର ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ମୁଁ ଉଡ଼େଇବା ପୂର୍ବରୁ ସେଥିପାଇଁ ସବୁ ଭାଇମାନଙ୍କୁ ବି ରିକ୍ୱେଷ୍ଟ କରେ, ଭାଇମାନେ ଆସ, ଆନନ୍ଦ କରିବା, ଆଉ କିଛି ନାହିଁ। ସମସ୍ତେ ଉଡ଼ଉଛନ୍ତି, ଆମେ ଗୋଟିଏ ଜାଗାରେ ବସିକି ଆନନ୍ଦ କରିବା। ଏଥିପାଇଁ କଟକରେ ବି ସବୁ ଗୋଟେ ଭିଡ଼ିଓ କଲ୍ କରିଥିଲେ, ସେ କାହ୍ନୁ ବାବୁ ଫୋନ୍ କରିଥିଲେ, ଭିଡ଼ିଓ କଲ୍ରେ ମୁଁ ଥିଲି। ମୁଁ କହିଲି ସବୁ ଭାଇମାନଙ୍କୁ, ସେ କାଳିଆ ଭାଇ ଭଳିଆ ହେଇକା ସବୁ ଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇମାନେ, ଆଉ ମୋର ବୁଧବାର ଦିନ ପାରା ଉଡ଼େଇବା ଅଛି ଉଡ଼ାନ, ଆଉ ତୁମେ ସମସ୍ତେ ଆସିଲେ ମୁଁ ବହୁତ ଖୁସି ହେବି। କଟକରୁ ବି ବହୁତ ଭାଇମାନେ ଆଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ପୁରୀରୁ ବି ଭାଇ ଆଇଛନ୍ତି, ଆଉ କ'ଣ ଆଉ ଖୁସି।
ଆଚ୍ଛା, ଲୋୟର ଫ୍ଲାଇଂରେ ତ ଆପଣ ରେକର୍ଡ କରୁଛନ୍ତି, ହାୟର ଫ୍ଲାଇଂ ଟ୍ରାଏ କରିବେନି କି?
ଆଜ୍ଞା। ହାଇ ଫ୍ଲାଇଂରେ ମୁଁ ତ ପାରା ଗୁରା ସବୁ ରଖିନି, ଆଉ ଅଳ୍ପ ଅଛନ୍ତି, କିନ୍ତୁ ମୁଁ ଉଡ଼ାଇନି, ଉଡ଼େଇନି, କମ୍ପିଟିସନ୍ ଭାଗ ସେଇଟା ନିଏନି, ଲୋ ଫ୍ଲାଇଂରେ ନିଏ।
ସେ ପାରାମାନଙ୍କ ପ୍ରତି ଏତେ ପ୍ରେମ କାହିଁକି ଆପଣଙ୍କର?
ପାରା ତ ଛୋଟବେଳୁ ରଖି ଆସିଛି, ଆଉ ସେଥିପାଇଁ ଗୋଟା ସ୍ନେହ ମମତା ତାଙ୍କ ପ୍ରତି ରହିଯାଇଛି, ଆଉ କ'ଣ କରିବି।
ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଯେଉଁଥିରେ ପାରା ଆସିକି ଆପଣଙ୍କ ହାତରେ ଅଣ୍ଡା ଦେଉଛି।
ବାସ୍ ବାସ୍, ପାରା ଉପରେ ବସିଥିଲା, ମୁଁ ତାକୁ ଡାକିଲି, ଡାକିଲା ପରେ ସେ ଆସିକି ମୋ ହାତରେ, ଯଦି ତାର ସେତିକି ବିଶ୍ୱାସ ନଥାନ୍ତା ସେ ମୋ ହାତରେ କେବେ ବି ଅଣ୍ଡା ଦେଇନଥାନ୍ତା। ସେତିକି ବିଶ୍ୱାସ ହବା ସେତିକି, ବାସ୍ ବାସ୍, ସିଏ ବି ତା ଭାବିଲା ନା, ମୋତେ ଯେମିତି ମୋ ମାଲିକ ପୋଷିଛି, ମୋ ଛୁଆକୁ ବି ମୋ ମାଲିକ ସେମିତି ପୋଷିପାରିବ, ସେତିକି ତା ଭରସା ରହିବାରୁ ସିଏ ମୋ ହାତରେ ଇଏ କଲା, ନହେଲେ କେବେ କରିଥାନ୍ତା କି?
ଭରସା ଅଛି ଛୁଆକୁ ଆପଣଙ୍କ ହାତରେ। ଏତେ ଜଣ ଦର୍ଶକ ଦେଖ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଆଉ ମୁଁ ଆଜି ବହୁତ ଖୁସି। ଜୟ ଜଗନ୍ନାଥ।
ସବୁ ପାରାପ୍ରେମୀ ଭାଇମାନଙ୍କୁ ମୋର ଜୟ ଶ୍ରୀରାମ।
ଆପଣଙ୍କ ନାଁ?
ମୋ ନାଁ ନିବାସ କୁମାର ଜେନା, ଝାରପଡ଼ାର ଜଣେ ପାରାପ୍ରେମୀ,
ଆଚ୍ଛା, ଆପଣ ମାନେ ଆଜି ଜଣେ ଦର୍ଶକ ନା କମ୍ପିଟିଟର ନା କଣ?
ଦର୍ଶକ, କମ୍ପିଟେଟର ସବୁକିଛି।
କେତେ ଖୁସି ଲାଗୁଛି ସମସ୍ତେ ଆପଣମାନେ ମିଶିକି ଗୋଟେ ପ୍ରତିଯୋଗିତା ଚାଲିଛି, ଆପଣ ଦେଖୁଛନ୍ତି, ଇଚ୍ଛା ବି ଅଛି ନା ନିଜେ ଆପଣ ବି ପ୍ରତିଯୋଗିତାରେ ଭାଗ ନେବେ?
ବହୁତ ବହୁତ ଇଚ୍ଛା ଅଛି, କିନ୍ତୁ ସମୟ ଅଭାବରୁ ଜିନିଷ ହେଇପାରୁନି। ସେଥିପାଇଁ ସବୁ କାମଧନ୍ଦା ଛାଡ଼ିକି ଆଜି ତାଙ୍କ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆସିଛୁ। ମାନେ ଗଲା ବର୍ଷ ରେକର୍ଡ଼ କରିଥିଲେ 13 ଘଣ୍ଟା 45 ମିନିଟ୍ ଉଡ଼େଇକି ହାଏଷ୍ଟ ରେକର୍ଡ଼ ଓଡ଼ିଶାରେ ରେକର୍ଡ଼ କରିଥିଲେ ସେ। ଏ ବର୍ଷ ବି ତାଠୁ ଆଉ ରେକର୍ଡ଼ ଭାଙ୍ଗିବେ। କେହି ତାଙ୍କ ସହିତ ଏପର୍ଯ୍ୟନ୍ତ କମ୍ପିଟିସନ୍ ଜିତି ପାରିନାହାନ୍ତି। ତ ସେଥିପାଇଁ ବହୁତ ଖୁସି, ମାନେ ସବୁ କାମଧନ୍ଦା ଛାଡ଼ିକି ଆଜି ସକାଳୁ ଏଠି ବସିଛୁ, ପାରାକୁ ଦେଖୁଛୁ ଆମେ। ସବୁ ଭାଇମାନେ ଆସୁଛନ୍ତି, କିଏ କେନ୍ଦ୍ରାପଡ଼ା, କଟକ, ପୁରୀ, ସବୁ କେତେ ସବୁ ଭାଇମାନେ ସବୁ ଆସୁଛନ୍ତି ଦେଖିବା ପାଇଁ, ପାରା ଦେଖିବା ପାଇଁ।
ସଂଗ୍ରାମ ମହାନ୍ତି। ଆମେ କଟକରୁ ଆସିଛୁ ସଉକ ଦେଖିବା ପାଇଁ। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ଚାଲିଛି, ସ୍କ୍ୱାଡ଼ ହିସାବରେ ଆସିଛୁ। ଆଉ ସକାଳୁ ବର୍ତ୍ତମାନ ଯାଏଁ ପାରା ଉଡ଼ୁଛନ୍ତି। ଆମେ ଆସିଛୁ ରନିଂ ଜଜ୍ ହିସାବରେ। ପାରା ଗୋଟିଏ ଅବିକା ଲ୍ୟାଣ୍ଡ କରିଛି, ଆଉ ତିନି ଗୋଟି ପାରା ଉଡ଼ୁଛନ୍ତି।
ହାଇଏଷ୍ଟ ରେକର୍ଡ କେତେ ଅଛି?
13 ଘଣ୍ଟା 14 ମିନିଟ୍ ଭାଇଙ୍କର। ହଁ, ଓଡ଼ିଶାରେ ସବୁଠୁ ବଡ଼ ରେକର୍ଡ଼ କରିଛନ୍ତି 13 ଘଣ୍ଟା 14 ମିନିଟ୍।
କ'ଣ ତାଙ୍କ ନାଁ?
ଦୁଃଖ ଭାଇ, ଦୁଃଖୀ ଶ୍ୟାମ ମାର୍ଥା।
ଦୁଃଖୀ ସାମଲ।
ମାର୍ଥା।
ଓକେ, ମାନେ ଏଇଟା କେତେ ଜଣ ଆପଣଙ୍କର ଏଥିରେ ପାର୍ଟିସିପେଟ୍ ଅଛନ୍ତି, କୋଉ କୋଉ?
ଆମର ୟା ଦେହରେ ଟୋଟାଲ ସବୁ ପାରା ମିଶାଇ ଦେଲେ, ଲୋ ଫ୍ଲାୟର ହାଇ ଫ୍ଲାୟର ଆମର କାଟାଗୋରୀ ଅଛି, ସବୁ ପାରା ମିଶାଇ ଦେଲେ 150 ପାଖାପାଖି, 150ରୁ 200 ଭଳିଆ ପିଲା ପାର୍ଟିସିପେଟ୍ ଆମେ ଅଛୁ। ତା ଭିତରୁ ଉଡ଼ାନ ଚାଲିଛି। ଆଉ
ଆଚ୍ଛା, ଯିଏ ୱିନ୍ କରିବ ତାଙ୍କ ପାଇଁ କ'ଣ ପ୍ରାଇଜ୍ ମନି ରହିଛି ନା କ'ଣ ରହିଛି?
ଆମର ଏମିତି ବାଜି ଲାଗେନି, ଖାଲି ଖୁସିରେ ଗୋଟେ ପ୍ରାଇଜ୍ ସେରିମନି ହୁଏ, ଖାଲି ଟ୍ରଫି ମିଳେ, ସେତିକି। ଆମର ପଇସା ବାଜି ଜୁଆ ନାହିଁ, ଆମେ ଖାଲି ସଉକ ହିସାବରେ ଆମେ ଉଡ଼ାଣଟା କରୁ।
ଆଚ୍ଛା, ଯଦି କିଏ ଭୁଲ ଭଟକା
ସେଇଟା ଟିକେ ଆଉ ଥରେ କୁହନ୍ତୁ, ସେଇଟା ରିପିଟ୍ ହେଉଛି ୟାଙ୍କ ଭଏସ୍।
ହଁ।
ପରିଚୟ ଟିକେ।
ସଂଗ୍ରାମ ଜେନା, ମୁଁ ଝାରପଡ଼ାର ଏ ଗାଁର ବାସିନ୍ଦା।
କ'ଣ ଆଜି ଚାଲିଛି, କେତେ ଜଣ ଆପଣ ଏକାଠି?
ଆମର ଏଇଟା ଓଡ଼ିଶା ପିଜିଅନ୍ ଆସୋସିଏସନର ପ୍ରତିଯୋଗିତା ଚାଲିଛି। ଓଡ଼ିଶା ପିଜିଅନ୍ ଆସୋସିଏସନ ପ୍ରତିଯୋଗିତା ଚାଲିଛି। ଯେହେତୁ ସବୁ ବର୍ଷ ଆଜିକି 5 ବର୍ଷ ହେଲା ଆମର ପ୍ରତିବର୍ଷ ହେଇ ଚାଲୁଛି ମେ ମାସରେ। ସେଇଟା ଆମର ମେ 5 ତାରିଖରୁ ଷ୍ଟାର୍ଟ ହୁଏ। ଆମର ଏଥର ମେ 15 ତାରିଖରୁ ଷ୍ଟାର୍ଟ ହେଇଛି। କାଲି ଗୋଟେ ଭାଇ ଉଡ଼େଇଥିଲେ, ଆମର ଭଇଁଚୁଆର ଗୋଟେ ଭାଇ, ତାଙ୍କର ପାରା ଭଲ ରେଜଲ୍ଟ କରିଥିଲେ, 4ଟା ପରେ ଓହ୍ଲେଇଥିଲେ। ଆଉ ଆଜି ଝାରପଡ଼ା ଗ୍ରାମର ଦୁଃଖୀଶ୍ୟାମ ମାର୍ଥା, ସିଏ ଆଜି ପାରା ଉଡ଼େଇଥିଲେ। 4ଟାରୁ ଗୋଟେ ପାରା ଏବେ 2ଟା 22 ନା 23ରେ ବସି ପଡ଼ିଲେ, ଆଉ 3ଟା ରନିଂ ଉପରେ ଅଛନ୍ତି, ରନିଂ ଉପରେ ଅଛନ୍ତି। ଏମିତି ଆମର ପ୍ରତିବର୍ଷ କମ୍ପିଟିସନ୍ ଅଛନ୍ତି, 70ରୁ 80 ପିଲା ଭାଗ ନିଅନ୍ତି, ଓଡ଼ିଶା ସାରା ପିଲା, କେନ୍ଦ୍ରାପଡ଼ା, ହଁ ଅଲ୍ ଓଡ଼ିଶା। 100 ଜଣ ଫର୍ମ ନେଇଛନ୍ତି, ଉଡ଼େଇବେ। ତାଙ୍କୁ ଆମେ ଏଇ 15 ଦିନ ଭିତରେ ଆମେ ସାରିବୁ। ଅମ୍ପାୟାରିଂ ଆମେ 4 ଜଣ ଅମ୍ପାୟାରିଂ, ତା ଦେହରେ ଯୋଡ଼ାଇ ସ୍କ୍ୱାଡ଼ ଯାଉଛନ୍ତି, ଅଚାନକ ଯାଇକି ସ୍କ୍ୱାଡ଼ ପହଞ୍ଚିକି ତାଙ୍କୁ ପରଖି ପାରିବେ ପାରା ଆକ୍ଚୁଆଲି ଉଡ଼ୁଛନ୍ତି ନା ନାହିଁ।
କ'ଣ ତାର ମାନେ ଯୋଉ ସ୍କ୍ୱାଡ ରଖିଛନ୍ତି, ସେ ସ୍କ୍ୱାଡ କ'ଣ ଚେକ୍ କରନ୍ତି?
ସ୍କ୍ୱାଡ଼ ଚେକ୍ କରନ୍ତି ଆମର ଯେଉଁ ଅମ୍ପାୟାର କିଛି ଭୁଲ ଭାଲ କରୁଛନ୍ତି କି ପାରା ଉଡ଼ୁଛନ୍ତି କି ନାହିଁ, ଯାଇକି ଅଚାନକ ଜାଗା ଉପରେ ପହଞ୍ଚିବେ ସ୍କ୍ୱାଡ଼ଟା।
ଆମର ଯେହେତୁ ପ୍ରତିବର୍ଷ ଏମିତି ଚାଲୁଛି, ଗୋଟେ ଭଲ ଆମର ଅଲ୍ ଓଡ଼ିଶା ଗ୍ରୁପ୍ର ଯିଏ ମେମ୍ବର ସବୁ ଅଛନ୍ତି, ବିଦ୍ୟାଧର ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଧର ସାହୁ, ଆଉ ଭାଇସ୍ ପ୍ରେସିଡେଣ୍ଟ ବିଭୂତି ଭୂଷଣ ଆଚାର୍ଯ୍ୟ, ଆଉ ଏମିତି ବହୁତ କ୍ୟାସର ଫ୍ୟାସର ସବୁ ଅଛନ୍ତି। ଆମର ଏମିତି ପ୍ରତିବର୍ଷ ଗୋଟେ ଖୁସିରେ ଏମିତି ଟୁର୍ଣ୍ଣାମେଣ୍ଟ ହେଉଛି, ପିଜିଅନ୍ ଆସୋସିଏସନ୍ ତରଫରୁ ଟୁର୍ଣ୍ଣାମେଣ୍ଟ ଚାଲିଛି।